ଦୀର୍ଘ 50 ବର୍ଷର ବାଲିଆ ମାର୍କେଟ ଓ ହରିଜନ ବସ୍ତି ଭାଙ୍ଗିବାକୁ ପ୍ରଶାସନ ନୋଟିସକୁ ବିରୋଧ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିବା କନ୍ୟାବେଢ଼ା ହରିଜନ ସାହି ବସ୍ତି ଓ ବାଲିଆ ମାର୍କେଟକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, 50 ବର୍ଷରୁ ଅଧିକ ସମୟ ଧରି ସେମାନେ ଏଠାରେ ଘର କରି ରହିଆସୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପରିବାର ନିୟମିତ ଖଜଣା ଦେଉଥିବା ବେଳେ ଅନ୍ୟମାନେ ଏଠାରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଠାକାର ବାସିନ୍ଦାମାନେ ଦୀର୍ଘ ବର୍ଷ ଧରି ଭୋଟର ପରିଚୟ ପତ୍ର, ଆଧାର, ବିଦ୍ୟୁତ୍ ସଂଯୋଗ ଓ ଅନ୍ୟାନ୍ୟ ସରକାରୀ ସୁବିଧା ପାଇ ଆସୁଥିବା ଦାବି କରିଛନ୍ତି। ଏପରିକି କିଛି ପରିବାର ସରକାରୀ ଆବାସ ଯୋଜନାରେ ଘର ମଧ୍ୟ ପାଇଥିବା ଜଣାପଡ଼ିଛି। ଏପରି ପରିସ୍ଥିତିରେ ହଠାତ୍ ବସ୍ତି ଓ ମାର୍କେଟ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ବିରୋଧ କରିଛନ୍ତି। ଉଚ୍ଛେଦ ପୂର୍ବରୁ ପ୍ରଭାବିତ ପରିବାରଙ୍କ ଥଇଥାନ, ବିକଳ୍ପ ବ୍ୟବସ୍ଥା ଓ ଜୀବିକା ସୁରକ୍ଷା ନେଇ ପ୍ରଶାସନ କି ପଦକ୍ଷେପ ନେବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର। ଅନୁଗୁଳ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ନା କ'ଣ?
ମେଘିନୀ ନାୟକ।
କ'ଣ ହେଇଛି ଆଜି ମିଟିଂ ବସିଥିଲା?
ଆରେ ହେଇ ଧରପୁର ମିଟିଂ ବସିଲା, ଘର ନାଗି, ଘର ଉଠେଇ ଦେବେ ବୋଲିକିନି କହିଲେ। ଆଉ ଆମର ତ କେହି ଜମିବାଡ଼ି ନାହିଁ କି କିଛି ନାହିଁ, ଖାଲି ସରକାରରେ ଘର ଖଣ୍ଡିଆ କରିଛି। ମୁଁ ହେଇଥିକୁ ମା ମୁଇଁ ଉଠେଇ ଦେବା ନାଗି କହୁଛି।
କୋଉଠି ଘର କରିଥିଲୁ?
ଏଇ ହେଇଟା ବାହାରେ। ଆଉ ଉଠେଇ ଦେବା ନାଗି କହୁଛି, ଡିଜେଲ ନା ଟାଣିଦେବା ନାଗି। ମୋର ତ ଘର ନାହିଁ କି ଦୁଆର ନାହିଁ, ସରକାରରେ ଟିକେ କରିଛି ଯେ ମୋତେ ଭାଙ୍ଗିଦେବି ବୋଲି କହୁଛି। ଆଉ
ଆମେ ବାହାରୁ ଆସିକି ଏଠି ସରକାରୀ ଜାଗାରେ ରହିଥିଲୁ। ହଠାତ୍ ସରକାର ଆମକୁ ଉଠାଇ ଦେବା ପାଇଁ କହୁଛନ୍ତି। ଆମେ ଏବେ କୁଆଡ଼େ ଯିବୁ? ବର୍ଷା ଦିନ, ଫ୍ୟାମିଲି ନେଇକି କୁଆଡ଼େ ଯିବୁ, କ'ଣ କରିବୁ କିଛି ଜାଣିପାରୁନୁ। ମୋର ବି ମୋ ସ୍ୱାମୀ ମୋ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, 25 ତାରିଖ ପରେ ଆସିବେ। ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତୁ।
କେତେ ବର୍ଷ ହେଲା ରହିଲଣି?
10 ବର୍ଷ ପାଖାପାଖି ରହିଲୁଣୁ।
ଆଗରୁ କେବେ ହଇରାଣ ହେଇଛୁ?
ଆଜ୍ଞା, ଖାଲି ଏମିତି ଆସିଥିଲା ନୋଟିସ୍, ଖଞ୍ଜଣା ଦେଇଥିଲୁ। ଆଉ କିଛି ଏମିତି ଭଙ୍ଗା ଭଙ୍ଗି କରିବା ପାଇଁ କିଛି କହିନଥିଲେ।
ସରକାରକୁ କ'ଣ କହିବ ନିବେଦନ?
ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ କିଛି ରଖିବା ପାଇଁ ନ୍ୟାୟ ମିଳୁ, ଆଉ ଆମକୁ ଆମେ କେମିତି ରହିବୁ ସେଇଟା ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ।
କୁଆଡ଼େ ଯିବି? ବସ୍ତି ଭାଙ୍ଗିକିରି ମୋର ଘର। ଆଜ୍ଞା, ମୁଇଁ ଅଛି ଏକଲା, ଏଠି କେହି ନାହିଁ ମୋର। ମୁଇଁ ପୂର୍ବ ପୂର୍ବ ଅଛି, ମୁଇଁ କୁଆଡ଼େ ଯିବି ଆଜ୍ଞା? ମୋ ଘର ଦୁଆର, ମୋ ଗାଁ ମଇରୁ।
କେତେ ବର୍ଷ ହେଲା ରହିଲଣି?
ରହିଲି ନା ଆଜ୍ଞା, 20-25 ବର୍ଷ ହେଲା ନା।
ଆଗରୁ ଏମିତି କେବେ ହଇରାଣ ହେଇଛ?
କେବେ ଆଜ୍ଞା ହେଇନି। ନାହିଁ ଆଜ୍ଞା।
ଏବେ ସରକାରକୁ କ'ଣ କହିବ?
ସରକାରକୁ କ'ଣ କହିବି ଆଜ୍ଞା? ମୁଁ ତ ଭୂମିହୀନ, ମୋର କିଛି ନାହିଁ। ମୋତେ ଯୌତୁ ଆଶ୍ରା କୋଉଠି ମୁଇଁ ରହିବି ପୁଣି ଆଉ।
ନମସ୍କାର। ଏଠି ଉପସ୍ଥିତ ମୋର ଭାଇମାନଙ୍କୁ ମୋର ଏବଂ ଚତୁର୍ଥ ମିଡ଼ିଆ ଯାହାକି ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏଠି ସମସ୍ତେ ଗ୍ରାମବାସୀ ଗ୍ରାମ କନ୍ୟାବେଡ଼ା ଗ୍ରାମର ସବୁ ଅଛନ୍ତି। ନୋଟିସ୍ ପାଇଥିଲେ ଯେ ଘରଟି ଭାଙ୍ଗି ଦିଆଯିବ। ହଠାତ୍ କି ଶୁଣିଲା ପରେ ଭଲ ଲାଗିଲା ନାହିଁ, ଯାହାକି ବର୍ଷା ଦିନ ଚାଲିଛି। ଯାହା ହେବ ଆଇନ ଓ ନ୍ୟାୟ ରାସ୍ତା ଦେଇ ହେବା ଦରକାର, ସରକାରଙ୍କର କଥା ମଧ୍ୟ ରଖିବା ଦରକାର। କିନ୍ତୁ ଆମର ଗୋଟିଏ ଅନୁରୋଧ ବି ରଖିଥିଲୁ ଯେ ଆମକୁ କିଛି ଦିନ ଟାଇମ୍ ଦିଆଯାଉ, 30 ଦିନ ଆମକୁ ଟାଇମ୍ ଦିଆଯାଉ, ତା ଭିତରେ ଆମର ଜାଗାଟି ଯାଞ୍ଚ ହେଉ, ତଦନ୍ତ ହେଉ। କାହିଁକି ନା ଆମେ ଏଇ ଘରେ ଦୋକାନ ରେସିଡେନ୍ସ ସବୁ ଅଛି, ଯାହାକି ବହୁତ ପୁରୁଣା, 20-30 ବର୍ଷ ପୁରୁଣା ହେବ। ତା ପାଇଁ ରସିଦ ଦିଆଯାଇଛି, RI ତରଫରୁ ରସିଦ ଦିଆଯାଇଛି, ରାସନ କାର୍ଡ଼ ମଧ୍ୟ ଅଛି, BPL card ମଧ୍ୟ ଅଛି, ପଇସା ବି ଡିପୋଜିଟ୍ ହେଇଛି, ଯାହା ବି କୁହନ୍ତି। ତାହା ତଦନ୍ତ ଏବଂ ଯାଞ୍ଚ ହେଉ, ନ୍ୟାୟପୂର୍ଣ୍ଣ କାମ ହେଉ। ଆଉ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, କିଛି ଦିନ ଟାଇମ୍ ଦିଅନ୍ତୁ, ସମସ୍ତଙ୍କ କଥା ଟିକେ ସାର୍ବଜନୀନ ହେଉ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ରହୁ, ଏତିକି ମୋର ଅନୁରୋଧ।